Good evening, everyone. This is Basudev Panda. Welcome to Master of English. ପିଲେ, ଦୁଇଟା ପ୍ରଶ୍ନର ସମାଧାନ। ଗୋଟେ ହେଲା ଅଫଲାଇନ୍ ଏକ୍ଜାମ୍ ହେବ ନା ନାହିଁ? ଦୁଇରେ ପ୍ରୋଗ୍ରାମ୍ କେବେ ଆସିବ? ଯଦି ହେବ କେବେ ହେବ? ଆଉ ଯେଉଁ ପିଲାମାନେ ପରୀକ୍ଷା ଦେବେ ସେମାନେ ଆଡ଼ମିସନ୍ କରିପାରିବେ ନାହିଁ। ଠିକ୍ ଅଛି? ତାହେଲେ ପିଲେ, ପ୍ରଥମ ପ୍ରଶ୍ନ ହେଲା ଅଫଲାଇନ୍ ଏକ୍ଜାମ୍ ହେବ ନା ନାହିଁ? ଗୋଟେ ଜିନିଷ ମନେ ରଖିବା, ଅଫଲାଇନ୍ ଏକ୍ଜାମ୍ ନିଶ୍ଚିତ ଭାବେ ହେବ, କାରଣ ପିଲାମାନଙ୍କର ରେଜିଷ୍ଟ୍ରେସନ୍ ସରିଗଲାଣି। ଯେହେତୁ ରେଜିଷ୍ଟ୍ରେସନ୍ ସରିଗଲାଣି, କ୍ୟାନସଲ୍ ହେବାର ପ୍ରଶ୍ନ ହିଁ ଉଠେ ନାହିଁ। ଅଫଲାଇନ୍ ଏକ୍ଜାମ୍ ନିଶ୍ଚିତ ଭାବେ ହେବ। ପ୍ରୋଗ୍ରାମ୍ କେବେ ଆସିବ, କେଉଁ ସବଜେକ୍ଟ କେଉଁ ଦିନ ହେବ, ଆମେ କେବେ ଜାଣିବୁ? CHSE official, ମୁଁ ଆଜି ସକାଳେ କଥା ହେଇଥିଲି କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନଙ୍କ ସାଥିରେ। ମୁଁ ଯେମିତି ସକାଳ ଭିଡ଼ିଓଟା କରିଥିଲି, ତାଙ୍କ କହିବା ଅନୁସାରେ ସୋମବାର ସନ୍ଧ୍ୟା ସୁଦ୍ଧା, ମାନେ ତୁମର ପ୍ରୋଗ୍ରାମ୍ ସେଇଟା ଆଜି ଆସିପାରେ, କାଲି ଆସିପାରେ, ପରଦିନ ଆସିପାରେ, କିନ୍ତୁ ସୋମବାର ସନ୍ଧ୍ୟା ସୁଦ୍ଧା ତୁମର ପ୍ରୋଗ୍ରାମ୍ ଯାହା ଆସିବ, ତୁମର ଯେଉଁ ଏକ୍ଜାମ୍ ରିଲେଟେଡ୍ ପ୍ରୋଗ୍ରାମ୍ ଆସିଯିବ। ଓକେ, ସୋ ବି କନଫର୍ମ। କେବେ ଆସିବ? ସୋମବାର ସୁଦ୍ଧା ଆସିଯିବ। And I think this the first channel is telling like this. ତାପରେ ହେଲା ଆମର ଯେଉଁ ସବଜେକ୍ଟ ରିଲେଟେଡ୍ ସବଜେକ୍ଟ ଉପରେ ମୁଁ ଅଲରେଡ଼ି ଭିଡ଼ିଓ କରିଛି, 19ଟା ମେଜର ସବଜେକ୍ଟ ଉପରେ। ସେଇ ଭିଡ଼ିଓ ତୁମେ ଦେଖିପାରିବ କେଉଁଟା ମେଜର ସବଜେକ୍ଟ। ସେ ଭିଡ଼ିଓଟା ମୁଁ ମାନେ ଏଣ୍ଡ ସ୍କ୍ରିନ୍ରେ ଦେଇଦେଇଛି, ଡେସ୍କ୍ରିପସନ୍ ବି ଦେଇଦେବି। ଓକେ, ତୁମେ ଦେଖିପାରିବ। ତାପରେ ହେଲା ଆମେ ଆଡ଼ମିସନ୍ କରିପାରିବୁ ନାହିଁ ନା ନାହିଁ? ପିଲେ, ଉଚ୍ଚ ଶିକ୍ଷା ମନ୍ତ୍ରୀ ଅଲରେଡ଼ି ଡିକ୍ଲେୟାର କରିସାରିଛନ୍ତି, ଯେଉଁ ପିଲାମାନେ ଅଫଲାଇନ୍ ଏକ୍ଜାମ୍ ଦେବେ ସେମାନଙ୍କ ପାଇଁ ଥର୍ଡ଼ ସିଲେକ୍ସନଟା ଅକ୍ଟୋବରରେ ବାହାରିବ ଆଉ ସେମାନେ ଥର୍ଡ଼ ସିଲେକ୍ସନ୍ ଦେବେ। ଆଉ ତୁମର ପାଠ ପଢ଼ା ବି ସେଭଳିଆ ମାନେ ଅକ୍ଟୋବର ପରେ ହିଁ ହେବ। ତେଣୁ ସେଇ ବିଷୟରେ ଚିନ୍ତା କର ନାହିଁ, କେବଳ ଜଷ୍ଟ କନସେନ୍ଟ୍ରେଟ୍ ଅନ୍ ଷ୍ଟଡି। ପାଠ ପଢ଼ାରେ କନସେନ୍ଟ୍ରେଟ୍ କରିବା, ପରୀକ୍ଷାରେ କେମିତି ଭଲ ମାର୍କ ପାଇବା, ହଁ, ସେ ଉପରେ କନସେନ୍ଟ୍ରେଟ୍ କରିବା। କାରଣ ଏବେ ଆଉ ଆମେ ଚାହିଁଲେ ବି ୱିଡ୍ର କରିପାରିବା ନାହିଁ। ଆମେ ରେଜିଷ୍ଟ୍ରେସନ୍ କରିସାରିଲୁଣି, ଆମେ ୱିଡ୍ର କରିପାରିବା ନାହିଁ। ତେଣୁ ଆମେ ପଢ଼ିବା ହିଁ ପଢ଼ିବା, ଆମକୁ ପରୀକ୍ଷା ଦେବାର ଅଛି। ଆମେ ଅଲରେଡ଼ି କାଦୁଅ କୁଦି ସାରିଲେଣି, ଗୋଡ଼ ଧୋଇବାଟା ନିଶ୍ଚିତ। Okay, thank you. Stay tuned with Master of English. Bye.